ଆଜି ମାସର ପ୍ରଥମ ଦିନ, ପୁଅ ଆଜି ପଇସା ପଠେଇଦବ। ହ୍ୟାଲୋ।
ମା, ମୁଁ ଯୋଉ କମ୍ପାନୀରେ କାମ କରୁଥିଲି ସେ କମ୍ପାନୀ ଏବେ ବନ୍ଦ ହେଇଯାଇଛି। ମୁଁ ଆଉ ଏ ମାସରେ ପଇସା ପଠେଇ ପାରିବିନି।
କିଛି କଥା ନାହିଁ ପୁଅ, ତୁ ତୋର ଧ୍ୟାନ ରଖିବୁ। ମା। ହଁ ଅନୁ। ମତେ 2000 ଟଙ୍କା ଦିଅ, ଆଜି ମୋ କଲେଜରେ ଫିସ୍ ଭରିବାର ଅଛି।
ଆରେ, ମୋ ପାଖରେ ତ କେବଳ 2000 ଟଙ୍କା ହିଁ ଅଛି।
ନେ ଝିଅ। ବୋହୂ। ଆଜ୍ଞା ମା। ବୋହୂ, ତୋର ଏବେ ଦେହ କେମିତି ଅଛି? ଠିକ ଅଛି ମା, ହେଲେ ମୋ ମେଡିସିନ ସରିଯାଇଛି। ମୋ ପାଇଁ ମେଡିସିନ ଆଉ କିଛି ଫଳମୂଳ ଆଣିଦବ। ଡକ୍ଟର କହିଛନ୍ତି ଏଇ ସମୟରେ ଅଧିକ ଫଳ ଖାଇବା ପାଇଁ।
ଆରେ, ମୋ ପାଖରେ ତ ପଇସା ନାହିଁ, ଏବେ କଣ କରିବି?
ବୋହୂ, ପୁଅର ଚାକିରି ଚାଲି ଯାଇଛି, ମୋ ପାଖରେ ବି ଆଉ ପଇସା ନାହିଁ। ତୁ ଗୋଟେ କାମ କର, ତୁ କିଛି ଦିନ ତୋ ମା ପାଖକୁ ପଳେଇ ଯା। ନାଇଁ ମା, ଆମେ ଭଲ ସମୟ ଏକା ସାଥିରେ ବିତେଇଛେ, ହେଲେ ଖରାପ ସମୟରେ ମୁଁ ତମକୁ କୁଆଡେ ବି ଛାଡିକି ଯିବିନି। ଆଉ ତମେ ଚିନ୍ତା କରନି, ମୁଁ ମୋ ଖର୍ଚ୍ଚରୁ କିଛି ପଇସା ବଞ୍ଚେଇକି ରଖିଛି, ଏଇଥିରେ ଆମ କାମ ଚଳିଯିବ। ଭଗବାନ ତୋ ଭଳିଆ ବୋହୂ ସମସ୍ତଙ୍କୁ ଦିଅନ୍ତୁ।